ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। କଂଗ୍ରେସ ବିଧାୟକ ଦଳ ବୈଠକ ସରିଲା। ବିଧାନସଭାରେ ସରକାରଙ୍କୁ ଘେରିବାକୁ କଂଗ୍ରେସ ପ୍ରସ୍ତୁତି କରିଛି। ପୋଲାଭରମ ସହିତ ଭୂତ ରାସନ କାର୍ଡ ମୁଖ୍ୟ ପ୍ରସଙ୍ଗ କରିବ କଂଗ୍ରେସ। ନକଲି କାର୍ଡଧାରୀଙ୍କୁ କେବେ ଧରିବେ, ଚାଉଳ ଦୁର୍ନୀତିର କେବେ ଖୁଲାସା କରିବେ, ଆଉ ଏ ନେଇ ଗୃହରେ ପ୍ରଶ୍ନ କରିବ ଦଳ। ଏହା ସହିତ ସ୍କୁଲରେ ଶିକ୍ଷକ ନିଯୁକ୍ତି, ପୁରୁଣା ପେନ୍ସନ ଲାଗୁ, ମହିଳା ଛାତ୍ରଛାତ୍ରୀଙ୍କର ସୁରକ୍ଷା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରସଙ୍ଗ ଉଠାଇବ କଂଗ୍ରେସ। ସେହିପରି ଛାତ୍ର ନିର୍ବାଚନ, ବେକାରୀ ସମସ୍ୟା, ଏମ୍ଏସ୍ଏମ୍ଇରେ ସବୁ ଜିଲ୍ଲାରେ ଶିକ୍ଷାନୁଷ୍ଠାନର ପୁନରୁଦ୍ଧାର, କୃଷକ ସଶକ୍ତିକରଣ ଏବଂ ଚାଷର ଉନ୍ନତି ସହିତ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆଳୁ ମିଶନ ବିଫଳ, ଶୀତଳ ଭଣ୍ଡାର କେବେ କରିବେ ଓ ସମସ୍ତ ପ୍ରସଙ୍ଗକୁ ନେଇ ବିଧାନସଭା ହୁଲସ୍ତୁଲ କରିବ କଂଗ୍ରେସ। ବିଧାନସଭାରେ କଂଗ୍ରେସ ବିଧାୟକ ଦଳ ନେତାଙ୍କର ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା ଏବଂ ଏ ବୈଠକରେ ତମାମ ପ୍ରସଙ୍ଗକୁ ନେଇ ଆଲୋଚନା ମଧ୍ୟ କରାଯାଇଛି।
ଆମେ ବର୍ତ୍ତମାନ ଆମର ଆଲୋଚନା ଆସିଲା ସବୁ ମୁଦ୍ଦାରେ, ଯେଉଁଟା ଆପଣ ଦେଖୁଛନ୍ତି ଆଜି ପୋଲାଭରମଟା ରାଜ୍ୟ ପାଇଁ ପ୍ରଭାବିତ ହେଉଛି, ତାକୁ ମଧ୍ୟ ଆମେ ପୁଣି ଏ ବିଧାନସଭାରେ ତାକୁ ଉପସ୍ଥାପନ କରାଯିବ। ଓଡ଼ିଶା ସୀମାନ୍ତ ଓ କୋଟିଆ ବାହାରୁ ଯେମିତି ଆନ୍ଧ୍ରପ୍ରଦେଶ ଅନୁପ୍ରବେଶ ହେଉଛି, ଯେତେ ଆମର ସୀମାନ୍ତ ଅଛି ତାକୁ ମଧ୍ୟ ଆମେ ମୁଦା କରିବୁ। ଶିକ୍ଷକ ନିଯୁକ୍ତିକୁ ଆମେ ଧ୍ୟାନ ଦେବୁ ଯେ ଶିକ୍ଷକ ଓଡ଼ିଶା ରାଜ୍ୟର ବହୁତ ଜାଗାରେ ବହୁତ ଶିକ୍ଷକ ଅଭାବ ରହୁଛି, ତାକୁ ବି ଆମେ ଏ ବିଧାନସଭାରେ ଉଠାଇବାର ବ୍ୟବସ୍ଥା କରିବୁ। ସ୍ୱାସ୍ଥ୍ୟ ହେଲା, ପିଇବା ପାଣିର ସମସ୍ୟା ରହିଛି ଯେ ବର୍ତ୍ତମାନ ଯେ ପେସା ଆକ୍ଟ କଥା ସେମାନେ କହିଛନ୍ତି, ତାକୁ ମଧ୍ୟ ଇଏ ବିଧାନସଭାରେ ଆଣିବେ ନା ଆସନ୍ତା ବିଧାନସଭାରେ ଆଣିବେ, ତାହେଲେ ସେ ମଧ୍ୟ ସେ ଉତ୍ତରଦାୟିତ୍ୱ ତାକୁ ମଧ୍ୟ ଆମେ ଉତ୍ଥାପନ କରିବୁ।
ଦେଖନ୍ତୁ, କଂଗ୍ରେସ ପ୍ରଥମ କଥା ହେଉଛି ପୋଲାଭରମ, ମହାନଦୀ, ଇଏ ହେଉଛି ଲାଇଫ ଲାଇନ୍ ଅଫ୍ ଓଡ଼ିଶା। ଗୋଟେ ପଟେ ଦକ୍ଷିଣାଞ୍ଚଳର ପୋଲାଭରମ, ରାଜ୍ୟ ସରକାର କାହିଁକି ହାଉସ୍ କମିଟି ହଉ, ସରକାରୀ ଦଳର ଗୋଟେ ସଚିବାଳୟ, ଗୋଟେ ସଚିବ ସ୍ତରରେ, ଗୋଟେ ଉଚ୍ଚ ସଚିବ ସ୍ତରରେ ଗୋଟେ ଯାଉନାହାନ୍ତି, ତଦନ୍ତ କରି ଆସନ୍ତୁ। ପଲ୍ଲୀ ସଭା, ଗ୍ରାମ ସଭା ହେଇନି। କେତେ ହଜାର ସରକାର ପାଖରେ ଆକଳନ କରିଛନ୍ତି କି କେତେ ହଜାର ଲୋକ ବିସ୍ଥାପିତ ହେଉଛନ୍ତି?
ଯେପର୍ଯ୍ୟନ୍ତ ପିସିସି ସଭାପତି ନିଯୁକ୍ତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଷ୍ଟିୟରିଂ କମିଟି ରାଜ୍ୟ କଂଗ୍ରେସକୁ ଆଗକୁ ନେବ। ଦଳରେ ଅସନ୍ତୋଷ ନାହିଁ, ସମସ୍ତେ ମିଶିକି କାମ କରୁଛନ୍ତି। ଆଉ ବର୍ତ୍ତମାନ ଷ୍ଟିୟରିଂ କମିଟି ବହୁତ ଆଗରେ ଓ ଠିକ୍ ଭାବରେ ଷ୍ଟିୟରିଂ ଧରି ନେବ କଂଗ୍ରେସକୁ। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା ଏହା କହିଛନ୍ତି। ଷ୍ଟିୟରିଂ କମିଟିରେ 2 ଜଣ ପ୍ରଭାରୀ ଏବଂ 12 ଜଣ ସଦସ୍ୟ ଅଛନ୍ତି। ସମସ୍ତେ ମିଳିମିଶି କାମ କରୁଛନ୍ତି। 2029ରେ କଂଗ୍ରେସର ଏକମାତ୍ର ଦଳ ବୋଲି ଲୋକେ କହିବା ଆରମ୍ଭ କଲେଣି ବୋଲି କହିଛନ୍ତି ଜୟଦେବ। ସେହିପରି ମହମ୍ମଦ ମୁକିମ କହିଛନ୍ତି, କିଏ ହେବେ ମୁଖିଆ ସେ ନେଇ ଦିଲ୍ଲୀ ନିଷ୍ପତ୍ତି ନେବ। ଆମେ ଷ୍ଟିୟରିଂ କମିଟିକୁ ନେଇ କାମ କରୁଛୁ, ମୁଖିଆ ଶୀଘ୍ର ଚୟନ କରାଯିବ ଏବଂ ଦିଲ୍ଲୀ ଏହା ନିଷ୍ପତ୍ତି ନେବ। ଯେପର୍ଯ୍ୟନ୍ତ ପିସିସି ସଭାପତି ନିଯୁକ୍ତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଷ୍ଟିୟରିଂ କମିଟି ରାଜ୍ୟ କଂଗ୍ରେସକୁ ଆଗକୁ ନେବ। ଦଳରେ କିଛି ଅସନ୍ତୋଷ ନଥିବା କୁହାଯାଇଛି ବରିଷ୍ଠ ନେତାଙ୍କ ପକ୍ଷରୁ। କମିଟି ବହୁତ ଆଗରେ ରହିଛି, ଠିକ୍ ଭାବରେ ଷ୍ଟିୟରିଂ ଧରି କଂଗ୍ରେସକୁ ଆଗକୁ ନେବାରେ ଏହା ସହାୟକ ହେବ।
ରାଜ୍ୟ ନେତୃତ୍ୱକୁ ତ ପରବର୍ତ୍ତୀ ଅବସ୍ଥାରେ ମୋହର ମାରିବ ଶୀର୍ଷ ନେତୃତ୍ୱ। ବର୍ତ୍ତମାନ ଯେଉଁ ଷ୍ଟିୟରିଂ କମିଟି ହେଇଛି, ସେଥିରେ ବିଧାୟକ ଦଳର ନେତା ଅଛନ୍ତି ଏବଂ କଂଗ୍ରେସ ବିଧାୟକ ଦଳର ନେତା ଅଛନ୍ତି, ବରିଷ୍ଠ ନେତାମାନେ ଅଛନ୍ତି, ଯୁବ ନେତାମାନେ ଅଛନ୍ତି ଏବଂ ସିଏ ମିଳିତ ଭାବରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ଏ ଷ୍ଟିୟରିଂ କମିଟି ବହୁତ ସ୍ପିଡରେ ଆଗରେ ଏବଂ ଠିକ୍ରେ ଷ୍ଟିୟରିଂ ଧରିକି ଇଏ ଆଗକୁ ନେବ କଂଗ୍ରେସକୁ।
ଦେଖନ୍ତୁ, ଏ ବିଷୟରେ କିଛି କହିବା ଉଚିତ ମନେ କରିବି ନାହିଁ। ଦିଲ୍ଲୀ ତାର ନିଷ୍ପତ୍ତି ନେବ ଏବଂ ଆମେ ଷ୍ଟିୟରିଂ କମିଟିରେ ସମସ୍ତଙ୍କୁ ନେଇ କାର୍ଯ୍ୟକ୍ରମ କରୁଛୁ ଏବଂ ଆଗକୁ ବହୁତ ବଡ଼ କାର୍ଯ୍ୟକ୍ରମ ଅଛି ସାରା ଭାରତବର୍ଷରେ। ଇଡି ସିବିଆଇଙ୍କର ଯେଉଁ ରାଜ ଚାଲିଛି, ସରକାର ତାଙ୍କୁ ନିୟୋଜିତ କରି ଯେଉଁପରି ଭାବରେ ଦମନ କରିବା ପାଇଁ ଚେଷ୍ଟା କରୁଛନ୍ତି ବିରୋଧୀ ଦଳକୁ, ତା ବିରୁଦ୍ଧରେ ଆସନ୍ତା 22 ତାରିଖ ଦିନ ଆମେ ଇଡି ଅଫିସ ସାମ୍ନାରେ ଘେରାଉ କାର୍ଯ୍ୟକ୍ରମ ନେଇଛୁ ଏବଂ ସେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କରିବା ପାଇଁ ସମସ୍ତେ ଏକତ୍ରିତ ହେଇଛୁ ଏବଂ ମୁଁ ଆଶା କରୁଛି ସାରା ଓଡ଼ିଶାର ପୁରପଲ୍ଲୀରୁ ରାହୁଲ ଗାନ୍ଧୀଙ୍କ ଆହ୍ୱାନରେ ସମସ୍ତେ ଭୁବନେଶ୍ୱର ଆସିବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସତ୍ୟଜିତ ସେନାପତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ରାଜ୍ୟ କଂଗ୍ରେସରେ ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ସମୟ ଚାଲିଛି। ଏହି ସମୟ ଯାହାକି କଂଗ୍ରେସର ଷ୍ଟିୟରିଂ କମିଟିର ଯେଉଁ ନେତାମାନେ ରହିଛନ୍ତି, କିଏ ରାଜ୍ୟର ପରବର୍ତ୍ତୀ ମୁଖିଆ ହେବ ତାହା ଚୟନ କରିବାରେ ଏକ ମୁଖ୍ୟ ଭୂମିକା ନିଭାଇବେ। ତା ସହିତ ସେମାନେ କହିଛନ୍ତି ଯେ ଦିଲ୍ଲୀ ଦରବାର ହିଁ ଚୟନ କରିବ ରାଜ୍ୟ କଂଗ୍ରେସର ମୁଖିଆ ହେବ। କିଭଳି ଚାଲିଛି କଂଗ୍ରେସର ଷ୍ଟିୟରିଂ କମିଟିର ସମସ୍ତ ରଣନୀତି?
ଦେଖନ୍ତୁ, ଆପଣ ଯଦି ଦେଖିବେ ଯେ ଯେତେବେଳେ ପିସିସିର ଯେଉଁ କମିଟି ରହିଥିଲା ତାକୁ ଆବୋଲିସନ କରାଗଲା ଏବଂ ତାପରେ ରାଜ୍ୟ କଂଗ୍ରେସରେ କିଭଳି କାର୍ଯ୍ୟ ହେବ ଆକୁ ନେଇକି ଗୋଟେ ଷ୍ଟିଅରିଂ କମିଟି ଗଠନ କରାଗଲା, ଯେଉଁଥିରେ କି ରାଜ୍ୟର ପ୍ରଭାରୀ ରହିଛନ୍ତି ଏବଂ ତା ସହିତ ଯେଉଁ ବରିଷ୍ଠ ନେତାମାନେ, ଯେଉଁ ଆଗଧାଡ଼ିର ନେତା ଯେଉଁମାନେ କଂଗ୍ରେସର ନେତୃତ୍ୱ ନେଇ ଆସିଛନ୍ତି, ସେମାନଙ୍କୁ ରଖାଯାଇଛି ଏ କମିଟିରେ ଏବଂ ଏ କମିଟି ବର୍ତ୍ତମାନ କାର୍ଯ୍ୟ କରୁଛି। ବଡ଼ କଥା, ଯେଉଁ କଥା ଆପଣ କହିଲେ ଯେ ପିସିସି ସଭାପତି କିଏ ହେବ, ସମସ୍ତଙ୍କର ନଜର ଅଛି। କାରଣ କଂଗ୍ରେସ ଯଦି ଆପଣ ଦେଖିବେ ଯେ 2019 ଅପେକ୍ଷା 2024ରେ ଭଲ ପ୍ରଦର୍ଶନ କରିଛି ଏବଂ ଅଧିକ ସିଟ୍ ମଧ୍ୟ ହାତେଇଛି। ଏବଂ ଏହି ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ ଯେ କଂଗ୍ରେସ ମଧ୍ୟ ଧୀରେ ଧୀରେ ସୁଦୃଢ଼ ହେବା ପାଇଁ ଚେଷ୍ଟା କରୁଛି ଏବଂ ବିରୋଧୀ ଦଳ ଭାବରେ ଦଳ କିଭଳି ଭାବରେ ଉଭୟ ବିଧାନସଭାରେ ମଧ୍ୟ ତାର ପ୍ରଦର୍ଶନ କରିବ ଏବଂ ତା ସହିତ ବାହାରେ ମଧ୍ୟ ସଂଗଠନକୁ ମଜବୁତ କରିବ, ସେ ଦିଗରେ କାର୍ଯ୍ୟ କରିବ। କିନ୍ତୁ ତା ଭିତରେ ଆପଣ ଦେଖିବେ ନିର୍ବାଚନ ପୂର୍ବରୁ ହଉ ବା ନିର୍ବାଚନ ପରେ, ନିର୍ବାଚନ ପୂର୍ବରୁ ଅନେକ ନେତା ଦଳ ଛାଡ଼ିଲେ, ନିର୍ବାଚନ ପରେ ମଧ୍ୟ କିଛି ଦିନ ପୂର୍ବରୁ ଆପଣ ଦେଖିବେ ବିଜୟ ପଟ୍ଟନାୟକଙ୍କ ଭଳିଆ ଜଣେ ବରିଷ୍ଠ ନେତା ମଧ୍ୟ ଦଳ ଛାଡ଼ୁଛନ୍ତି। ଏ କ୍ଷେତ୍ରରେ ବର୍ତ୍ତମାନ କଂଗ୍ରେସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଥିଲା ଯେ ଦଳକୁ କିଭଳି ଭାବରେ ଆଗକୁ ନିଆଯିବ, ସବୁ ନେତା ଏକଜୁଟ ହେଇକି କିଭଳି କାର୍ଯ୍ୟ କରିବେ। ବର୍ତ୍ତମାନ ପାଇଁ ଯେଉଁ ନେତାଙ୍କର ଦୃଢ଼ୋକ୍ତି ରହିଛି ଏବଂ କଂଗ୍ରେସର କେନ୍ଦ୍ରୀୟ କମିଟି କଥା ଯଦି ଆପଣ ଦେଖିବେ, ସେମାନଙ୍କର ଯାହା ଫୋକସ୍ ରହିଛି ଯେ ଏଇ ଯେଉଁ ଷ୍ଟିଅରିଂ କମିଟି ଗଠନ କରାଯାଇଛି, ଏ ଷ୍ଟିଅରିଂ କମିଟି ମାଧ୍ୟମରେ ଦଳକୁ କାର୍ଯ୍ୟକାରୀ କରିବା, ଦଳକୁ ଆକ୍ଟିଭ କରିବା, ଦଳର ସଂଗଠନକୁ ମଜବୁତ କରିବା ଏବଂ ତା ସହିତ ଦଳର ଆକ୍ଟିଭିଟି ମଧ୍ୟ ବଜାୟ ରଖିବା। ଏଥିପାଇଁ ଆପଣ ଜାଣିଥିବେ ଯେ 22 ତାରିଖ ଦିନ କଂଗ୍ରେସ ମଧ୍ୟ ଇଡି ଅଫିସ ଘେରାଉ ଡାକରା ଦେଇଛି। ଗୋଟିଏ ପ୍ରକାର ଇଡି ଅଫିସ ଘେରାଉ, କିନ୍ତୁ ଆପଣ ଦେଖିବେ ଇଏ ହେଉଛି କଂଗ୍ରେସର ଶକ୍ତି ପ୍ରଦର୍ଶନ, କାରଣ ଅନେକ ଲୋକଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାରେ ଅଛି। ଆପଣ ଦେଖିବେ ଶ୍ରୀକାନ୍ତ ଜେନାଙ୍କ ନାଁକୁ ଚର୍ଚ୍ଚା କରାଯାଉଛି। ପୂର୍ବରୁ ଯେଉଁମାନେ ପିସିସି ସଭାପତି ରହି ଆସିଛନ୍ତି, ପୁଣି ଥରେ ସେମାନେ ହେଇପାରନ୍ତି, ଚର୍ଚ୍ଚା କରାଯାଉଛି। ମହମ୍ମଦ ମକିଙ୍କ ନାଁ ମଧ୍ୟ ଚର୍ଚ୍ଚା କରାଯାଉଛି। ଏମାନଙ୍କ ଭିତରୁ କିଏ ମଧ୍ୟ ପିସିସି ସଭାପତି ହେଇପାରନ୍ତି। ଏ କ୍ଷେତ୍ରରେ ଏ ପ୍ରକାର ଗୋଟେ ଆପଣ ଦେଖିବେ କଂଗ୍ରେସର ଯେଉଁ ରହିବ 22 ତାରିଖ ଦିନ ଇଡି ଅଫିସ ଘେରାଉ, ଇଏ ଗୋଟେ ଶକ୍ତି ପ୍ରଦର୍ଶନ ମଧ୍ୟ ରହିବ। ତେଣୁ ଏହାରି ଭିତରେ ବର୍ତ୍ତମାନ ଯେଉଁ କଂଗ୍ରେସର ତୁଙ୍ଗ ନେତୃତ୍ୱମାନେ ଅଛନ୍ତି, ସାଧାରଣତଃ ଯେଉଁ ଷ୍ଟିଅରିଂ କମିଟି କରାଯାଇଛି, ଏହାର ମୁଖ୍ୟ ଲକ୍ଷ୍ୟ ରହିଛି ଯେ ଏମାନେ ସଂଗଠିତ ହୋଇ ରହିବେ, ସମସ୍ତେ ଏକଜୁଟ ହେବେ, ସମସ୍ତେ ମିଳିତ ଭାବରେ କାର୍ଯ୍ୟ କରିବେ ଏବଂ ଯେଉଁ ରହିଛନ୍ତି କେନ୍ଦ୍ରୀୟ ଏଆଇସିସି ରହିଛନ୍ତି, ଏଆଇସିସିଙ୍କ ପାଖରେ ମଧ୍ୟ ନିଜ ନିଜର ଲବି ରଖିବେ ବା ନିଜ ନିଜର ସମର୍ଥକଙ୍କୁ ପିସିସି ସଭାପତି କରିବା ପାଇଁ ରଖିବେ। କିନ୍ତୁ କଂଗ୍ରେସକୁ ବର୍ତ୍ତମାନ କିଭଳି ଆକ୍ଟିଭ କରାଯିବ, ତୃଣମୂଳ ସ୍ତରରୁ ସଂଗଠନ ସୁଦୃଢ଼ ହେବ ଏବଂ ଗୋଟେ ନୂଆ କମିଟି ଗଠନ କରାଯିବ, ଯାହା ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ଏବଂ ତାପରେ ସାଧାରଣ ନିର୍ବାଚନ ଏହାକୁ ନେଇକି ଆଗକୁ ଲଢ଼େଇବ ଏବଂ ତାକୁ ତା ପାଇଁ ଗୋଟେ ପ୍ଲାଟଫର୍ମ ତିଆରି କରିବ। ଏସବୁ ଦୃଷ୍ଟିରୁ ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ କଂଗ୍ରେସର କାର୍ଯ୍ୟ ଆରମ୍ଭ ହୋଇଛି, ସେଇଥିପାଇଁ ସବୁ ଦଳର ଯେଉଁ ବରିଷ୍ଠ ନେତା, ଯେଉଁମାନେ ଆଗଧାଡ଼ିର ନେତା ରହିଛନ୍ତି, ସେମାନଙ୍କୁ ଷ୍ଟିଅରିଂ କମିଟିରେ ରଖାଯାଇଛି ଏବଂ ଏ ଷ୍ଟିଅରିଂ କମିଟି ବର୍ତ୍ତମାନ ନିଜକୁ ଆକ୍ଟିଭ ଦେଖିବା ପାଇଁ ମଧ୍ୟ ଆରମ୍ଭ କରିଛି। ଯାହା ମଧ୍ୟ ଜୟଦେବ ଜେନାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଷ୍ଟିଅରିଂ କମିଟି ଠିକ୍ ଷ୍ଟିଅରିଂ ବା ଠିକ୍ ଦିଗରେ ଗାଡ଼ି ଚଳାଇବ ବା କଂଗ୍ରେସକୁ ଚଳାଇବ, ଏକଥା ମଧ୍ୟ ଭରସା ରହିଛି। ଏବଂ ଆଜି ମଧ୍ୟ କଂଗ୍ରେସରେ ଆମେ କାର୍ଯ୍ୟକ୍ରମରେ ଦେଖୁଥିଲୁ ଯେ ସବୁ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ସେମାନେ ସମସ୍ତେ ଏକଜୁଟ ହେବା ପାଇଁ ଗୋଟେ ମେସେଜ ଦେବା ପାଇଁ ଚେଷ୍ଟା କରୁଥିଲେ। ସବୁ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନାଙ୍କ ପାଖରୁ ଆରମ୍ଭ କରି ଯଦି ଆପଣ ଦେଖିବେ ପୃଥ୍ୱୀରାଜ, କ୍ଷମା କରିବେ, ଯଦି ପ୍ରସାଦ ହରିଚନ୍ଦନଙ୍କ କଥା ଦେଖିବା ବା ଯଦି ଆପଣ ଦେଖିବେ ଯେ ଅନନ୍ତ ସେଠୀଙ୍କ କଥା, ସବୁ ଯେଉଁ ଶ୍ରୀକାନ୍ତ ଜେନା, ସବୁ ଦଳର ଯେଉଁ ନେତା ରହିଛନ୍ତି, ସେମାନେ ସାଥିରେ ବସିବା, ସାଥିରେ କାର୍ଯ୍ୟକ୍ରମରେ ସାମିଲ ହେବା ଏବଂ ଗୋଟେ ମେସେଜ ଦେବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ତପନ।
ନିଶ୍ଚିତ ଭାବରେ ସତ୍ୟଜିତ, ଆମେ ଆଶା କରିବା ଯେ ଷ୍ଟିୟରିଂ କମିଟି ଯାହା କଂଗ୍ରେସକୁ ଆଗକୁ ନେବାରେ କେତେ ସହାୟକ ହେଉଛି, ଦିଲ୍ଲୀରେ କାହାକୁ ପିସିସିର ସଭାପତି ଭାବରେ ଚୟନ କରାଯାଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।